ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ବ୍ଲଗକୁ ସ୍ୱାଗତ। ଆପଣମାନେ ଏତେ ଦିନ ଅପେକ୍ଷା କରିଥିଲେ, ବହୁତ ଦିନ ହେଲା ତ ବ୍ଲଗ ଆସିନଥିଲା। ଭାବୁଥିବେ ଯେ ବ୍ଲଗ କ'ଣ ପାଇଁ କରୁନି। ସେମିତି କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ସେୟାର କରିପାରୁନି, ମାନେ ପ୍ରୋବ୍ଲେମ୍ ଥିଲା। ଆପଣମାନଙ୍କର କମେଣ୍ଟ ନିହାତି ଜରୁରୀ। କମେଣ୍ଟ ଗୋଟେ ଗୋଟେ ଦିଅନ୍ତୁ, କମେଣ୍ଟ ଗୋଟେ ଗୋଟେ ଦିଅନ୍ତୁ ଯେ କ'ଣ ମାନେ ଆମ ଭିଡ଼ିଓ କେମିତି ଲାଗୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆକ୍ଚୁଆଲି କହିଦେଉଛି କ'ଣ ପାଇଁ ବ୍ଲଗ୍ ଆସୁନଥିଲା। ସତ କଥା, କାହିଁ କିଛି ସିକ୍ରେଟ୍ ରଖିବାନି, କହିଦେଉଛି। ଏ ବ୍ଲଗ୍ ଦେଖିଲା ପରେ ପାଖରେ ଲୋକମାନେ କିଛି କମେଣ୍ଟ ପାସ୍ କଲେ କି ଏମିତି ତମେ ଏମିତି ହେଇଯିବ, ସେମିତି ହେଇଯିବ, ଏଇଆ କରିଦେବ, ସେୟା କରିଦେବ। ମାନେ ଏମିତି ଜିନିଷଟା ଭଲ ଲାଗିଲାନି। ତାପରେ ମନକୁ ବୁଝେଇକିରି ବି ବ୍ଲଗ୍ କରିବାକୁ ଆରମ୍ଭ କଲି। କହିଲି, ମୋତେ ବି ଯେଉଁ 1500 ଲୋକ ଫଲୋ କରିଛନ୍ତି, ସେମାନେ ତ ଗୋଟେ କିଛି ଉଦ୍ଦେଶ୍ୟ ନେଇକି ଫଲୋ କରିଛନ୍ତି କି କିଛି ମାନେ ଭଲ ପାଇବା ଦେଖିକି ଫଲୋ କରିଛନ୍ତି। ସେମାନଙ୍କ ପାଇଁ ତ ଆମେ କରିବୁ ନା ନାହିଁ? ଆପଣମାନେ ଯିଏ ବି ବ୍ଲଗ୍ ଦେଖୁଛନ୍ତି, ଆପଣଙ୍କୁ ଗୋଟିଏ ଅନୁରୋଧ, ଆମ ବ୍ଲଗ୍ରେ ଗୋଟେ ଗୋଟେ ଲାଇକ୍, କମେଣ୍ଟ ଦିଅନ୍ତୁ। ସେତିକି ଆମେ ବହୁତ ଖୁସି ହେବୁ। ଯେତିକି ସମୟ ଆପଣ ଦେଖୁଛନ୍ତି, ତା ଭିତରେ ଗୋଟିଏ କମେଣ୍ଟ, ଗୋଟିଏ ଲାଇକ୍ ଦିଅନ୍ତୁ। କିଛି ନ ଦେଇପାରିଲେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ସେତିକିରେ ଆମେ ଖୁସି ହେବୁ। ତାର ଆପଣଙ୍କର କମେଣ୍ଟ, ଲାଇକ୍ ପାଇଲେ ଅଲଗା ଲୋକ ଯେଉଁମାନେ ଆମକୁ ନେଗ୍ଲେକ୍ଟେଡ଼ କରୁଛନ୍ତି କି କହୁଛନ୍ତି, ସେମାନେ କ'ଣ କରିବେ ନା ଆସ୍ତେ ଆସ୍ତେ ମୋଟିଭେଟ୍ ହେବେ ଯେ ନାଇଁ, ୟାଙ୍କ ବ୍ଲଗ ଦେଖୁଛନ୍ତି ଲୋକ ବି କମେଣ୍ଟ ଦେଉଛନ୍ତି, ଲାଇକ୍ ମାନେ କହୁଛନ୍ତି ତମର ଜମା 500 600 ଭ୍ୟୁ, ତମେ ଇଏ କରିଦେବ, ସେୟା କରିଦେବ, ଏମିତି କହୁଛନ୍ତି। ଆମର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଯିଏ ଯାହା କହିଲା କହୁଛନ୍ତି। ଆକ୍ଚୁଆଲି ଇନଷ୍ଟାରେ ତ ବହୁତ ଭଲ ପାଇବା ଦେଇଛନ୍ତି। ଆପଣ ଯଦି ଏଥିରେ ଭଲ ପାଇବା ଦେବେ, ଆମେ ବହୁତ ଖୁସି ହେବୁ। ଦୟାକରି ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ଆମେ ରହୁଛୁ। ଆପଣମାନେ ବେଳେବେଳେ ଯେତିକି ପାରୁଛନ୍ତି ସେତିକି କିଛି ନା କିଛି ଗୋଟେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ କ'ଣ ନା ଆମେ ବି ଆପଣଙ୍କ ସହିତ ମୋଟିଭେଟ୍ ହେବୁ, ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ବାଧ୍ୟ ହେବୁ। ଦେଖନ୍ତୁ, ଆପଣ ଯେତିକି ପାରିବେ ସେତିକି ଇଚ୍ଛା ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ବହୁତ ଖୁସି ଲାଗିବ। ଆଉ ଲୋକଙ୍କ କଥାକୁ ଖାତିର ନ କରି ଆପଣମାନେ ଯେଉଁ 1500 2000 ଆମକୁ ଫଲୋ କରି ମାନେ ଫଲୋ କରିଛନ୍ତି, କ'ଣ ଆମ ଭିଡ଼ିଓଟା ଦେଖିବା ପାଇଁ ଆମକୁ ଫଲୋ କରିଛନ୍ତି ନା ନାହିଁ? ଆମେ ଯଦି ଆପଣଙ୍କ ପାଇଁ ଭିଡ଼ିଓ ଯଦି ନ କରିବୁ, ତାହେଲେ ଆପଣ ଫଲୋ କାହିଁ କରିଛନ୍ତି? ଆଇଡ଼ି ବର୍ତ୍ତମାନ ଡାଉନ୍ ହେବାକୁ ବସିଲାଣି, କାରଣ ଯେହେତୁ 10-15 ଦିନ ଟିକେ ଭଲ ଲାଗିଲାନି। ଯାହା କଥା କ'ଣ ଶୁଣିଦେବା ପରେ ଯେ ଲୋକ ଏମିତି କହୁଛନ୍ତି ଯେ ତମେ ଭିଡ଼ିଓ ସେ ଏକ୍ସଟ୍ରା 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 ଶୁଣିକି ଟିକେ ଚୁପ୍ ହେଇଗଲା। ତାପରେ ଗୁଗୁଲି ବି ଟିକେ ମନ ଦୁଃଖ କଲା, କହିଲା ଭିଡ଼ିଓ ଆଉ କରିବାନି, ଭଲ ଲାଗୁନି, ଏମିତି ଲୋକ କହୁଛନ୍ତି। ମୁଁ ନାଇଁ, ଲୋକ ଆମକୁ ଯେଉଁ 2000 2500, 2000 ଲୋକ, 2000 1500 2000 ଲୋକ ଫଲୋ କରିଛନ୍ତି, ସେମାନେ କ'ଣ ପାଇଁ ଫଲୋ କରିଛନ୍ତି? ଆମ ଭିଡ଼ିଓ ଦେଖିବା ପାଇଁ ଫଲୋ କରିଛନ୍ତି ନା ନାହିଁ? ଆମେ ଯଦି ବ୍ଲଗ୍ ନ କରିବା, ସେମାନେ ଆମକୁ ଫଲୋ କାହିଁ କରିଛନ୍ତି? ଠିକ୍ ଅଛି, ଗୋଟେ ଚାଲିଛି ଚାଲୁ, ଯେତେ ଦିନ ଯାଏଁ ଏମିତି ଚାଲିଛି ଚାଲିଥିବ। ଆଉ କ'ଣ ସାଙ୍ଗମାନେ କୁହନ୍ତୁ, ଶୀତୁଆ ସକାଳ କ'ଣ କେମିତି ଚାଲିଛି? ଗାଧୁଆ ପାଧୁଆ? ମୁଁ ଗାଧଉଛି ସବୁଦିନ, ମିଛ ଭାବିବିନି, ମିଛ କହିବିନି। ସମସ୍ତେ ଗାଧଉଛୁ ଆମେ ସବୁଦିନ। ଗୁଗୁଲି ଗାଧଉଛି, ଗୁଗୁଲି ବି ସବୁଦିନ ଗାଧଉଛି 7ଟା। ଟିକେ ଲେଟ୍ ହେଇଯାଉଛି ତମ ଗାଧେଇବା ଟାଇମ୍। ଇଲୋ ଆୟମ, ଇଏ କ'ଣ ବେ? କ'ଣ ଏଇଟା? ଆମ ଇଆଡ଼େ କୁହନ୍ତି ବାତାପି, ତମ ଆଡ଼େ? ତଭା। ପୁରୀରେ ବି ତଭା କୁହନ୍ତି, ପୁରୀରେ ବି ତଭା କୁହନ୍ତି। ତମର ତଭା, ଆମ ଇଆଡ଼େ କୁହନ୍ତି ବାତାପି। ବାତାପି ଗୋଟେ ସୁନ୍ଦର ଫଳ। ସକାଳୁ ସକାଳୁ ମୁଁ ଖାଇସାରିଲିଣି। ଆମର ହେଇଥିଲା କୋବି ପିଠା, ମାନେ ଫୁଲକୋବି ମଟର ପଡ଼ି ଗୋଟେ କୋବି ମଣ୍ଡା ହୁଏ। କେଉଁ ଦଶମୀ ଗୋଟେ ହୁଏ, ତମେ ଜାଣିନଥିବ, ସୋମବାର ଦଶମୀରେ ହୁଏ। ସେ ମଣ୍ଡା ମୁଁ ଖାଇସାରିଲିଣି। ଆପଣମାନେ ସକାଳୁ ସକାଳୁ କ'ଣ କ'ଣ ସବୁ ବ୍ରେକଫାଷ୍ଟ କରିଛନ୍ତି, ଟିକେ କମେଣ୍ଟ ଦେଇ ଜଣାଇବେ। ଆମେ ବି ଖୁସି ହେବୁ। ଆପଣଙ୍କ ଖାଇବା ସାଙ୍ଗରେ ଆମେ ବି କେତେବେଳେ ବି ସେଇ ଖାଇବା ବି ସେୟାର କରିବୁ, କାରଣ ଆପଣ ଏଇଟା ଖାଇଛନ୍ତି, ଆମେ ବି ସେ ଖାଇବାଟା ଖାଇକି ଟିକେ ଖୁସି ହେବୁ। ଆପଣଙ୍କ ଖୁସିରେ ଖୁସି ହେବୁ, ଆଉ କିଛି ନାହିଁ। ଇ ଆଖିରେ ପଇଲା, ଏ ଛଡ଼େଇକି କ'ଣ ହେବ? ଏଇନା ଖାଇ ଖିଆ ହେବ? ହଁ, ଏବେ ଜଷ୍ଟ ଖାଇଲେ ତ ରଖିଦେବ, ଆଉ ଟିକେ ଗଲେ ଖାଇବ। ପିଠା ଖାଇଲନି କାଇଁ? ଭଲ ଲାଗେ ନା ତମକୁ? ମାନେ ସବୁ ଅଲଗା ଟାଇପ୍ର, ମାନେ ଚାଇନା ଦେଶର ଲୋକ ତମେ ନାଇଁ? ଇଏ ଚାଇନା ଦେଶର ଲୋକ। ଆକୁ ମାନେ ଯେଉଁ ଆଇଟମଟା ତାଙ୍କୁ ଭଲ ଲାଗିବ, ସିଏ ଖାଇବେ। ଆରେ, ଆଜି ବୁଧବାର ଅଛି, ଆଇଁଷ କିଛି ଆସିବ କି? ବୟ, ଆଇଁଷ ଖାଇକି ଗୋଟେ ବିରକ୍ତ ଲାଗିଲାଣି। ଆଇଁଷ ଖାଇ, ଆଇଁଷ ଆଜି କିଛି ଆଇଁଷ ଖାଇବାନି। ଛଡ଼େଇ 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 ଦିଅ, ମୁଁ ଖଣ୍ଡେ ଖାଇକି ଯିବି ଦୋକାନ। ମୁଁ ଟିକେ ସାର୍ଟଟା ପିନ୍ଧିଦିଏ ଗୋଟେ ମିନିଟ୍, କେତେ ସମୟ ଖାଲି ଦିହରେ। ସାର୍ଟ ପିନ୍ଧା ସରିଗଲା, ଯିବା ଦୋକାନ ଯିବା। ଦୋକାନ ଟାଇମ୍ ତ ହେଇଗଲାଣି, 9ଟା ପାଖାପାଖି ସମୟ ହେଇଯିବ ବର୍ତ୍ତମାନ। ଆଉ କ'ଣ ଗୁଗୁଲିକି ଟିକେ ପଚାରିଦେବା, ସିଏ ଆଉ ବ୍ଲଗ୍ କରିବେ କି ନ କରିବେ। ଗୁଗୁଲି, ଶୁଣ ଶୁଣ, କ'ଣ କହୁଛ? ଆମେ ଏଥର ବ୍ଲଗ୍ କରିବା ନା? ଆମେ ଏଥର ବ୍ଲଗ୍ କରିବା ନା କରିବାନି? କରିବା ତ।
ଯିଏ ଯାହା କହୁଛନ୍ତି କୁହନ୍ତୁ, ଆମର କାହା କଥା ଶୁଣିବାର ନାହିଁ। ଆମେ ବ୍ଲଗ୍ କରିବା, କାହିଁକିନା ଲୋକଙ୍କ ଭଲ ପାଇବା ଅଛି। ଆମକୁ ଯେଉଁ 1500 କି 2000 ଲୋକ ଫଲୋ କରିଛନ୍ତି, କ'ଣ ପାଇଁ ଫଲୋ କରିଛନ୍ତି? ଆମ ଭିଡ଼ିଓ ଦେଖିବା ପାଇଁ ସେ ଫଲୋ କରିଛନ୍ତି ନା, ନହେଲେ ଫଲୋ କାହିଁ କରିଥାନ୍ତେ? ଫଲୋ କରିଛନ୍ତି କ'ଣ ପାଇଁ? ଭିଡ଼ିଓ ଦେଖିବା ପାଇଁ। ତାମାନେ ଆମେ ବ୍ଲଗ୍ କରିବା। ସେମାନେ ଯେଉଁ 2000 ଲୋକ ଫଲୋ କରିଛନ୍ତି, କ'ଣ ପାଇଁ? ଆମକୁ ବ୍ଲଗ୍ ଦେଖିବା ପାଇଁ। ଆମେ ଯଦି ବ୍ଲଗ୍ ନ କରିବା, ସେମାନେ କ'ଣ ଦେଖିବେ? ଆମେ ବି ଯେମିତି ଆମ ଲାଇଫଷ୍ଟାଇଲ୍ ଯେମିତି ତୁମ ସହିତ ସେୟାର କରୁଛନ୍ତି, ଆପଣମାନେ ବି କମେଣ୍ଟ ମାଧ୍ୟମରେ ଆପଣଙ୍କ ଲାଇଫଷ୍ଟାଇଲ୍ ବି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆପଣଙ୍କ ରୁଚି କ'ଣ, ଆମ ରୁଚି କ'ଣ, ଗୋଟେ ଯେହେତୁ ଆମକୁ ଯେଉଁ 2000 ଲୋକ କି 1500 ଲୋକ ଫଲୋ କରିଛନ୍ତି, ଆମର ଗୋଟେ ପରିବାର ସଦୃଶ। ଆମେ ଯେମିତି ଆପଣ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଆପଣଙ୍କ କମେଣ୍ଟ ଗୋଟେ ଗୋଟେ ପାଇଲେ ଏତେ ଖୁସି ଲାଗିବ, ବହୁତ ଖୁସି ଲାଗିବ। କରନ୍ତୁ, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆଉ ଏମିତି କମେଣ୍ଟ କଲେ ଆମେ ଆପଣଙ୍କ କମେଣ୍ଟ ଦ୍ୱାରା ଟିକେ ଉତ୍ସାହିତ ହେବୁ ଯେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। କାହା କଥା ଆଉ ଶୁଣିବାର ନାହିଁ, ଯିଏ ଯାହା କହୁଛନ୍ତି କୁହନ୍ତୁ। ଆକ୍ଚୁଆଲି 8-10 ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, ବହୁତ ଦୁଃଖରେ ଥିଲୁ, ବହୁତ ମାନେ ବାଧିଥିଲା ଏମିତି କିଛି ଲୋକଙ୍କ କଥା ବୋଲିକି ଆମେ ବ୍ଲଗ୍ ବନ୍ଦ କରିଦେଇଥିଲୁ। ଛାଡ଼, ସେସବୁ କଥା ମାଇଣ୍ଡରୁ ହଟେଇ ଦେଇଛି। ପୁଣି ଆଜିକି 10 କେତେ ଦିନ ହେଇଯିବ, 8-10 ଦିନ ହେଇଯିବ ବ୍ଲଗ୍ ବନ୍ଦ କରିଦେଇଥିଲୁ। ଯେ ମୁଁ ଦେଖିଲି ଲୋକଙ୍କ କଥା ଶୁଣିଲେ କ୍ଷତିଟା ଆମର, କିଛି ମାନେ କ୍ଷତିଟା ଆମର, ତାଙ୍କର କିଛି କ୍ଷତି ନାହିଁ, କ୍ଷତିଟା ଆମର। ସେଇଥିଲାଗି ଆଉ ସେମାନେ ତ କହିଦେଇକି ଚାଲିଗଲେ, ସେଇଟା ବୁଝ, ସେଇଟା ଟିକେ ବୁଝ। ସିଏ ତ କହିଦେଇକି ଚାଲିଗଲେ, ତାଙ୍କର କ'ଣ ପଇସା ପଡ଼ୁଛି ନା କାହା ପାଟିରେ ବାଡ଼ ବତା ଦେବ? ନାଇଁ, ତୁ କହନା, ମୁଁ କହିବିନି, ତୁ କହିବୁ। ଆପଣମାନେ ଯେମିତି କହୁଛନ୍ତି, ଗୋଟେ ଏତିକି ସବୁ ଗୋଟେ ରିକ୍ୱେଷ୍ଟ ବାରମ୍ବାର କରୁଛି, ଆପଣ ଯେତେ ବି ବ୍ଲଗ୍ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଲାଇକ୍ କମେଣ୍ଟ ଗୋଟେ ଦିଅନ୍ତୁ। ଆପଣ ସେଇ ସମୟ ଯେତିକି ୱାଚ୍ କରୁଛନ୍ତି, ଭିଡ଼ିଓ ପୁରା ୱାଚ୍ କରୁଛନ୍ତି ନାଇଁ ନାଇଁ ଆମେ ଜାଣିନୁ, କିନ୍ତୁ ଗୋଟେ ଲାଇକ୍ କମେଣ୍ଟ ଦିଅନ୍ତୁ। କିଛି ଯଦି କମେଣ୍ଟ ନ ଦେଇପାରିବେ, ତାହେଲେ ଜୟ ଜଗନ୍ନାଥ ଟିକେ ଲେଖିଦିଅନ୍ତୁ, ଭଗବାନ ସେ ବହୁତ ଖୁସି ଲାଗିବ। ଆଉ ଆମେ ବ୍ଲଗ୍ କରୁଛୁ, ଆପଣମାନେ ଆମକୁ ଟିକେ ଉତ୍ସାହିତ କରନ୍ତୁ ଆପଣଙ୍କ କମେଣ୍ଟ ମାଧ୍ୟମରେ। ହଁ, ଥାଉ, ଆଜି ଏତିକି ଥାଉ, ରହିଲୁ, ଜୟ ଜଗନ୍ନାଥ। ଆପଣ ଭଲ ପାଇବା ଯେତିକି ମିଳିବ ନା ବାତା ବି ଦେଖେଇଲ ବା, ଆପଣ ଭଲ ପାଇବା ଯେତେ ମିଳିବ, ଆମେ ସେତେ ଆପଣମାନଙ୍କ ନୂଆ ନୂଆ କଣ୍ଟେଣ୍ଟ ଆଣିବୁ। ହେଲା, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଆସୁଛି ନୂଆ ବର୍ଷ, ଭୁଲିଯିବେନି। ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ କହିଦେଲ। ହାପି ନ୍ୟୁ ଇୟର୍ ରହି All of you, ସମସ୍ତଙ୍କୁ, ଆମ ମାନେ ୟୁଟ୍ୟୁବ୍ ଫ୍ୟାମିଲିର ଯେତେ ମାନେ ଭଲ ପାଇବା, ଆମ ଯେତେ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ happy new year, advance happy new year।
Love you.
ଏଇ ହାପି ନ୍ୟୁ ଇୟର୍ କମେଣ୍ଟଟା ଯିଏ ଦେଇଥିବେ, ମୁଁ ଜାଣିବି ଯେ ସେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ହାପି ନ୍ୟୁ ଇୟର୍ କମେଣ୍ଟ ଯିଏ ବି ଦେଇଥିବେ, ମୁଁ ଜାଣିବି ସେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ସେମାନଙ୍କୁ ବହୁତ ବହୁତ ଭଲ ପାଇବା ହୃଦୟରୁ। ରହିଲୁ, ଜୟ ଜଗନ୍ନାଥ।